ଢେଙ୍କାନାଳ ଜିଲ୍ଲା କଣ୍ଟାବଣିଆ ଥାନା ଅନ୍ତର୍ଗତ ଟାଟା ବି ଏସଏଲ କାରଖାନା ନିକଟସ୍ଥ ଅଞ୍ଚଳରେ ଜନସାଧାରଣଙ୍କ ମଧ୍ୟରେ ରହୁନାହିଁ କରୋନାର ଭୟ। ଏହି ଅଞ୍ଚଳରେ ଜାତୀୟ ରାଜପଥର ଏକ ପାର୍ଶ୍ୱରେ ଟାଟା ଷ୍ଟିଲ କାରଖାନା ଥିବା ବେଳେ ଅନ୍ୟ ପାର୍ଶ୍ୱରେ କଣ୍ଟାବଣିଆ ଥାନା ଅଛି ଓ ଏହି ସ୍ଥାନର ମଝିରେ ଅଞ୍ଚଳର ସାପ୍ତାହିକ ହାଟ ହୁଏ। ଏହି ହାଟକୁ ଅନୁଗୋଳ ଓ ଢେଙ୍କାନାଳ ଅଞ୍ଚଳ ଆଖପାଖରେ ପ୍ରାୟ ୧୫ଟି ଗ୍ରାମ ପଞ୍ଚାୟତ ଜନସାଧାରଣ ନିଜର ପେଟ ପାଉଣା ସହ ନିଜର ଖାଦ୍ୟ ସାମଗ୍ରୀ ପାଇଁ ରୁଣ୍ଡ ହୁଅନ୍ତି। ରାଜ୍ୟର ସମସ୍ତ ଜିଲ୍ଲାରେ କରୋନା ମହାମାରୀ କାୟା ବିସ୍ତାର କରି ଚାଲିଥିବା ବେଳେ ଏହାକୁ ରୋକିବା ପାଇଁ ରାଜ୍ୟ ସରକାର ଜିଲ୍ଲାମାନଙ୍କରେ ନାଇଟ କର୍ଫ୍ୟୁ ଆରମ୍ଭ କରିଛନ୍ତି। କିନ୍ତୁ ଏହି ପ୍ରକାର ଗହଳି ପୂର୍ଣ୍ଣ ଅଞ୍ଚଳକୁ ଧ୍ୟାନ ଦେବା କାହାର କର୍ତ୍ତବ୍ୟ? ଟାଟା ଷ୍ଟିଲ ବି ଏସଏଲ କାରଖାନା ତାର ପେରୀ ଫେରି ଅଞ୍ଚଳରେ ନା କରୁଅଛି ସଚେତନତା ନା ଲୋକଙ୍କ ମନରେ ରହୁଛି ପୋଲିସ ବାବୁଙ୍କ ଭୟ। ନିଜ ବାଟରେ ସମସ୍ତେ ଲଗାମ ଛାଡ। ଏହି ଅଞ୍ଚଳ ମାନଙ୍କୁ ଜିଲ୍ଲା ପ୍ରଶାସନ ଧ୍ୟାନ ଦେବା ପାଇଁ ସ୍ଥାନୀୟ ଅଞ୍ଚଳବାସୀ ପ୍ରାର୍ଥନା କରୁଛନ୍ତି। କଣ୍ଟାବଣିଆରୁ ପ୍ରିୟବ୍ରତ ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।